26 ତାରିଖ ମୋତିଗଞ୍ଜ ଘୋଷ ବଜାର ସ୍ଥିତ ବିପଣୀ ଉନ୍ନୟନ କମିଟି ପକ୍ଷରୁ ଷଷ୍ଠ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ବିପଣୀ ଉନ୍ନୟନ କମିଟିର ଉଦ୍ୟମକୁ ପ୍ରଶଂସା କରିଥିଲେ। କମିଟିର ଅଧ୍ୟକ୍ଷ ସମାଜସେବୀ ଅଜୟ କୁମାର ବିଶ୍ୱାଳ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, କମିଟିର ଉପଦେଷ୍ଟା ସମାଜସେବୀ ଜନ୍ନତ ହୋସେନ, ଶରତ ଚନ୍ଦ୍ର ନାୟକ, ଅରୁଣ କୁମାର ଦାସ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। କମିଟିର ସମ୍ପାଦକ ଚନ୍ଦନ ଭୂୟାଁ ଧନ୍ୟବାଦ ଦେଇଥିଲେ। ମୋତିଗଞ୍ଜ ଘୋଷ ମାର୍କେଟର ବ୍ୟବସାୟୀ ଏହି ଶିବିରରେ ରକ୍ତଦାନ କରିଥିଲେ। କରୁଣାକର ପଣ୍ଡା, ଗୋପୀନାଥ ଖଟୁଆ, ଭାଗୀରଥୀ ବେହେରା, ଅନିଲ କୋଇଲି, ଶେଖ ମନାନ, ଅମର କୁମାର ପାତ୍ର, ହରିକୃଷ୍ଣ ଦାସ, ଅଖିଳଚନ୍ଦ୍ର ଆସ, ପଦ୍ମଲୋଚନ ଦାସ, ରାଜକୁମାର ପିରି, ପୁଲିନ ବିହାରୀ ମାଇତି, କମଳାକାନ୍ତ ଜେନା ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଶିବିରର ପରିଚାଳନାରେ ସହଯୋଗ କରିଥିଲେ। ରକ୍ତଦାନ ଶିବିରର ଆୟୋଜନ ପାଇଁ ଗୋଟିଏ ଦିନ ଘୋଷ ମାର୍କେଟର ବ୍ୟବସାୟୀ ଦୋକାନ ବନ୍ଦ ରଖିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ମ୍ୟାକ୍ସିମମ୍ ପିଲାମାନେ ବ୍ଲଡ୍ ଡୋନେଟ୍ କରିବ ଆଣ୍ଡ ମୁଁ यहाँ पे जो ଅର୍ଗାନାଇଜର୍ସ जो ଅଛନ୍ତି, ସେମାନଙ୍କୁ ବି ମୁଁ ଭଲ ଶୁଭେଚ୍ଛା ଜଣାଉଛନ୍ତି। ଏମିତି ଭିତରେ ଏମିତି ଏରିଆରେ ଆପଣ ଏତେ ଭଲ ସାଥ କରିକି ପୁରା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। I wish all success. ଧନ୍ୟବାଦ।